କଳାହାଣ୍ଡିରେ ଧାନ ମଣ୍ଡି ଆରମ୍ଭ। ପ୍ରାଥମିକ ପର୍ଯ୍ୟାୟରେ 30 ଲକ୍ଷ କ୍ୱିଣ୍ଟାଲ ଧାନ ଉଠାଣ ଲକ୍ଷ୍ୟ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ କଳାହାଣ୍ଡି ଜିଲ୍ଲାରେ ନଭେମ୍ବର 15 ତାରିଖ ଠାରୁ ମଣ୍ଡିରେ ଧାନ କିଣା ଆରମ୍ଭ ହୋଇଛି। ଜିଲ୍ଲାର ଜୟପାଟଣା ବ୍ଲକ ଅନ୍ତର୍ଗତ ବାନେର ଧାନ ମଣ୍ଡି ଓ ନର୍ଲା ବ୍ଲକସ୍ଥିତ ଭୀମକେଲା ମଣ୍ଡିରେ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ଉପସ୍ଥିତିରେ ପୂର୍ବ ପ୍ରସ୍ତୁତି ସହ ମଣ୍ଡିର ଶୁଭାରମ୍ଭ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ସରକାର ଜିଲ୍ଲାରୁ 30 ଲକ୍ଷ କ୍ୱିଣ୍ଟାଲ ଧାନ ଉଠାଣ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଥିବା ବେଳେ ଜିଲ୍ଲାରୁ 210 ଗୋଟି ପିପିସି ମାଧ୍ୟମରେ ଧାନ କିଣା ପାଇଁ ନିଷ୍ପତ୍ତି ନିଆଯାଇଥିବା ମୁଖ୍ୟ ଯୋଗାଣ ଅଧିକାରୀ ଅଶୋକ କୁମାର ଦାସ ଖବର ଟୁଡେକୁ ସୂଚନା ଦେଇଛନ୍ତି। ଭୀମକେଲା ଉପମଣ୍ଡିର ଜିଲ୍ଲା ପ୍ରଶାସନ ସରକାରୀ ନିବନ୍ଧକ ସୁରେନ୍ଦ୍ର ମାଝୀ, ସହକାରୀ ଯୋଗାଣ ଅଧିକାରୀ ଧୁମାରା ମୁର୍ମା, ଆର୍ଏମ୍ସି ସମ୍ପାଦକ ଭାବନାଥ ରାୟଗୁରୁ, ନର୍ଲା ଯୋଗାଣ ନିରୀକ୍ଷକ ସନ୍ତୋଷ କୁମାର ପ୍ରଧାନ, ଭାନପୁର ସମବାୟ ସମିତି ଅତିରିକ୍ତ ସମ୍ପାଦକ ସୁଧୀର ନାୟକ, ଆର୍ଏମ୍ସି କର୍ମଚାରୀ ଗୁଣିନିଧି କରୁଆ ସହ କହ୍ନେଇ ଏଗ୍ରୋ, ରାମାନୁଜ ଓ ସିଦ୍ଧାର୍ଥ ମିଲ୍ର ଏଜେଣ୍ଟ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମ ଦିନରେ ଏହି ମଣ୍ଡିରୁ ଚାରିଜଣ ଚାଷୀଙ୍କଠାରୁ 199 କ୍ୱିଣ୍ଟାଲ 1 କେଜି ଧାନ ସଂଗ୍ରହ କରାଯାଇଥିଲା। ନର୍ଲାରୁ ପ୍ରଦୀପ କୁମାର ଗୌଡ଼ଙ୍କ ରିପୋର୍ଟ, ଖବର ଟୁଡେ।
ପିପିସି ମିଟିଂର ନିଷ୍ପତ୍ତି ପ୍ରକାରେ ନଭେମ୍ବର 15 ତାରିଖରୁ ଧାନ ମଣ୍ଡି ଆରମ୍ଭ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ସରକାର ଆମକୁ 30 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବା ପାଇଁ ଆଦେଶ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 210 ଗୋଟି ପିପିସି ମାଧ୍ୟମରେ ଧାନ କିଣିବା ଯିବା ପାଇଁ ନିଷ୍ପତ୍ତି ହେଇଛି।
ସାର୍, କଳାହାଣ୍ଡିରେ ଟୋଟାଲ କେତେ ଆମର ଉଠାଣ ହେବ ଧାନ?
ବର୍ତ୍ତମାନ ସୁଦ୍ଧା 30 ଲକ୍ଷ କ୍ୱିଣ୍ଟାଲ ପ୍ରଥମ ପର୍ଯ୍ୟାୟରେ ସରକାର ଯାହା ନିର୍ଦ୍ଦେଶ ଦେଇଛନ୍ତି, ସେତିକି ଧାନ ଉଠାଣ କରାଯାଇଛି।